ମୁଁ ରଜିତା ପ୍ରଧାନ, ସନସାଇନ୍ ସ୍କୁଲର ଅଧ୍ୟକ୍ଷା।
କଣ କହିବା, ଆଜି ୬ ବାର୍ଷିକ ଉତ୍ସବ, ପିଲାମାନଙ୍କୁ ମେସେଜ କଣ ରହିବ, ଯେହେତୁ ପଦାର୍ପଣ କଲା ୬ ବର୍ଷରେ?
ବର୍ତ୍ତମାନ ମୋର 2018 ମସିହାରେ ସ୍କୁଲ ଆରମ୍ଭ ହୋଇଥିଲା। ମଝିରେ କରୋନା ସମୟରେ ଅତି ଟ୍ରାଜେଡ଼ି ପିରିୟଡ଼ ଥିଲା। ସେଇ ସମୟରେ ମୁଁ ସ୍କୁଲ ଅତି ମାନେ ସାହସିକତା ସହିତ ମୁଁ ଆରମ୍ଭ ମାନେ ଚଲେଇଥିଲି। କିନ୍ତୁ କରୋନା ସମୟରେ ପିଲା ଆଉ ମାତ୍ର 3 ଜଣ ଥିଲେ, ଯେଉଁଟାକି ଆଉ 2022 ମସିହାରେ ସେଇ 3 ଜଣ ପିଲାଙ୍କୁ ଆଜି ଆରମ୍ଭ କରି ବର୍ତ୍ତମାନ 60 ପିଲାରେ ପ୍ରସ୍ତୁତ ମାନେ ପଦାର୍ପଣ କରିଛି। ଆଉ ପିଲାଙ୍କୁ ମେସେଜ କରିବି ଯେ ସେମାନେ ପାଠ ସାଙ୍ଗରେ ସାଠ ଦୁଇଟା ଯାକ ରଖନ୍ତୁ। ପାଠ ୱିଥ୍ ଚିତ୍ରାଙ୍କନ, ଗୀତ, ନାଚ ଏ ସବୁଥିରେ ମଧ୍ୟ ଆଗାନ୍ତୁ। ଆଉ ଅଭିଭାବକମାନଙ୍କୁ ଏଇଟା କହିବି ଯେ ପାଠ ସାଙ୍ଗରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଆଉ ସଂସ୍କାର ଏସବୁ ଜିନିଷ ଶିଖାନ୍ତୁ। ଆଉ ଯେଉଁଟା ପିଲାର ରୁଚି ରହୁଛି, ଯେଉଁଥିରେ ଆଗ୍ରହ ରହୁଛି, ସେଇଥିରେ ତାକୁ ବଢ଼େଇ ନିଅନ୍ତୁ।
ଯେହେତୁ ଆଜିର ମେସେଜ ଛୋଟ ଛୋଟ ପିଲାଙ୍କ ପାଇଁ, ବାର୍ଷିକ ଉତ୍ସବରେ ମେସେଜ କଣ ରହିବ? ଆଗାମୀ ଦିନ ପାଇଁ କିଭଳି ଭାବରେ ଯୁବପିଢ଼ିମାନେ ଆଉ ଆପଣଙ୍କ ସ୍କୁଲ ପକ୍ଷରୁ ମେସେଜ କଣ ରହିବ?
ବର୍ତ୍ତମାନ ମୁଁ ତ ସ୍କୁଲରେ ମୋର ପୂର୍ବ ସାଂସ୍କୃତିକ, ପୂର୍ବ କଲଚରକୁ ମୁଁ ନେଇ ରଖିଛି। କାରଣ ମୋର ପିଲାମାନେ ଆସିବେ, ପ୍ରଥମେ ପାଦ ଛୁଇଁ ନମସ୍କାର କରିବେ, ଗୁରୁଜନମାନଙ୍କୁ ମାନେ ଆମର ଗୁରୁଙ୍କୁ ନମସ୍କାର କରିବେ। ତାପରେ କିଛି ଆମର ଶାରୀରିକ ଏକ୍ସରସାଇଜ ହୁଏ। ତାପରେ ଗୀତା ପାଠ, ବୁଝୁ ନ ବୁଝୁ ପଢ଼ ଗୀତା, ବୁଝିପାରିଲେ କି? ସେଥିପାଇଁ ଆମେ ବୁଝନ୍ତୁ ନ ବୁଝନ୍ତୁ, ଆମେ ତାଙ୍କୁ ଗୋଟିଏ ଶ୍ଲୋକ ଦେଇ ଆମେ ତାଙ୍କର କର୍ଣ୍ଣପାତ କରୁ, ସେ କେମିତି ଆଗକୁ ସେଇ ଗୀତା ମାଧ୍ୟମରେ କିଛିଟା ଭଲ ଶିକ୍ଷା କରିକିରି ସେ କେମିତି ଆଗକୁ ବଢ଼ିବେ। ଆମର ବାର୍ଷିକ ଉତ୍ସବରେ ଆମେ କେବଳ ବାର୍ଷିକ ଉତ୍ସବରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପିଲାମାନେ ଏଇ ନାଚ ଗୀତ ସବୁ ପ୍ରକାର ପ୍ରୋଗ୍ରାମ ଆମେ ରଖିଛୁ। ଆମେ ବିଭିନ୍ନ ପ୍ରକାର ଅତିଥିମାନଙ୍କୁ ଆମ ସାଦରରେ ଆମେ ନିମନ୍ତ୍ରଣ କରିକି ସେ କେମିତି ଅତିଠୁ ଅତି ଭଲ ଶିକ୍ଷା ଦାନ କରିପାରିବେ ଓ ଭଲ କେମିତି ଶିକ୍ଷା ଦେହରେ ଅଗ୍ରଗତି କରିପାରିବେ, ଆମେ ଅତିଥିମାନେ ସବୁ କହିଲେ, ସେମାନେ ଶୁଣିଲେ। ଆଉ ଆଗକୁ ଆହୁରି ଭଗବାନ କରିବେ କି ପ୍ୟାରେଣ୍ଟସ୍ ମାନେ ଆମକୁ କୋଅପରେଟ୍ ରହୁଛି, ରହିବ ମଧ୍ୟ, ରହିଲେ ଆମେ ଆହୁରି ଆଗକୁ ବଢ଼ିବୁ।